ପଞ୍ଚାୟତରେ 75ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଗତକାଲି ବାଲିଆପାଳ ଗ୍ରାମ ପଞ୍ଚାୟତରେ ପଞ୍ଚାୟତ ଅଫିସ ଆନୁକୂଲ୍ୟରେ ପତାକା ଉତ୍ତୋଳନ କରାଯାଇଥିଲା। ସରପଞ୍ଚ ବନଲତା ଦାସ ପତାକା ଉତ୍ତୋଳନ କରିବା ସହିତ ହେମନ୍ତ ଦାସ ଏହାକୁ ପରିଚାଳନା କରିଥିଲେ। ପଞ୍ଚାୟତର ସେକ୍ରେଟାରୀ ସୁଜୟ କୁମାର ସି ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା ଉଡ଼ାନର ରାଜ୍ୟ ସଭାପତି ଓ ସମାଜସେବୀ ସଦାଶିବ ସେଠୀ, ସାମ୍ବାଦିକ ହରେକୃଷ୍ଣ ଦାସ, କିଶୋର ସାହୁ, କାଳୀଚରଣ ରଣା, ଗୋଲକ ପାତ୍ର, ଶାନ୍ତନୁ ପାତ୍ର, ଆମ୍ବେଦକର ଫାଉଣ୍ଡେସନର ପ୍ରେସିଡେଣ୍ଟ ଶେଖ ମୁସିରୁଦ୍ଦିନ ପ୍ରମୁଖ ଉପସ୍ଥିତ ରହି ଦେଶର ଅଖଣ୍ଡତାକୁ ବଜାଇ ରଖିବା, ଦୁର୍ନୀତି ଓ ଭ୍ରଷ୍ଟାଚାର ବିରୁଦ୍ଧରେ ସଂଗ୍ରାମ କରିବା ସହିତ ନୀତି ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଉଦ୍ବୋଧନରେ କହିଥିଲେ। ଶେଷରେ ହେମନ୍ତ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।